ଯା ଯା, ମାମା ପାଖରେ ବସ। ହଉ, ଆସୁଛି। ହଁ, ଆସୁଛି। ହଁ। चले चलो चले, पहाड़ में चले, पहाड़ में ना, पहाड़ों में। ସମସ୍ତଙ୍କୁ ମୋର ଦିଲ ସେ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ଆଜି ମୁଁ କେଉଁଠିକି ବାହାରିକି ଯାଉଛି, ଆପଣମାନେ ଜାଣିଥିବେ ନିଶ୍ଚୟ। ଯଦି ବି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି କି ଆମେ ଲାଭାସା ସିଟି ଆଜି ବାହାରୁଛୁ। ତ ମୁଁ ଏବେ ଘରେ ଥିଲି, ଘରୁ ବର୍ତ୍ତମାନ ବାହାରୁଛି। ଖାଇ ପିଇକି ମୁଁ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଯିବା। ମନ ଟିକେ ଇଏ ଲାଗୁଛି, ତଥାପି ବାହାରି ଯିବା, କାହିଁକିନା ବାହାରେ ଦେଖନ୍ତୁ କେତେ ଜୋର ବର୍ଷା। ମାନେ ଏବେ କଣ୍ଟିନ୍ୟୁ ବର୍ଷା ହେଉଛି, ଆପଣମାନେ ଜାଣିଛନ୍ତି, କଣ୍ଟିନ୍ୟୁ 4-5 ଦିନ ହେଲା ବର୍ଷା ହେଉଛି। ତ ଆମେ ତ କାରରେ ହିଁ ଯିବୁ। ଆଉ ରବି ଭାଇ ଯେହେତୁ ଆସିଛନ୍ତି, ଆମେ 6 ଜଣ ହିଁ କି 7 ଜଣ କେମିତି କ'ଣ କରିକି ଯିବୁ, ସେଇଟା ତ ପର କଥା। ଚାଲନ୍ତୁ ଯିବା। ମୁଁ ଆଗେ ଘରୁ ବାହାରି ଯାଉଛି। ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଆଉ ବାପା ମୋତେ ଏବେ ଛାଡ଼ିବାକୁ ଯିବେ କେଉଁଠିକି ନା ବସଷ୍ଟାଣ୍ଡ, କାହିଁକି ନା ମୁଁ ବସ୍ରେ ଯିବି। ବାଇକ୍ରେ ଯାଇଥାନ୍ତି, ବାଇକ୍ ସେଠି 7-8 ଦିନ କାହିଁକି ପଡ଼ିକି ରହିବ ଭାଇଙ୍କ ଘରେ? ତ ଆମେ ତ 7-8 ଦିନ କି 10 ଦିନ ପାଖାପାଖି ରହିବୁନି, ତ ସେଥିପାଇଁ ବାଇକ୍ ନେଇକି ଯାଉନି। ବାପା ମୋତେ ଛାଡ଼ିବାକୁ ଯାଉଛନ୍ତି କେଉଁଠିକି? ବସଷ୍ଟାଣ୍ଡ। ଆଉ ଆପଣମାନେ ଏଇଠି ଦେଖନ୍ତୁ, ଠିଆ ହେଇଗଲାଣି ଏଠିକି ଆଜିକି ପାକୁଲା ଠିଆ ହେଇଗଲାଣି। ମାମା ଆସୁଛି, ମାମା ଆସୁଛି, ଆସୁଛି। ନାଇଁ ନାଇଁ। ତ ମାମା କ'ଣ କହୁଛି? କ'ଣ କହୁଛୁ କି? ଆସୁଛି। ହୁଁ।
ଯାଉଛ?
ହୁଁ। କ'ଣ କହୁଛୁ ମା? ଓ, ଟାଣିକି ଧରୁଛୁ ମୁଁ।
କେତେବେଳେ ଯିବ ସିଆଡ଼େ?
ଇଭିନିଂରେ ବାହାରିବ ତ। ଆଚ୍ଛା ଆଜ୍ଞା, ଇଆଡ଼ୁ ଇଆଡ଼କୁ ଯା, ଇଆଡ଼ୁ ଯା। ବାପା ଯାଇନାହିଁ। ହୁଁ? ଯା, ମାମା ପାଖରେ ଥା। ମା ଆସିବି ବା, ସାଙ୍ଗେ ସାଙ୍ଗେ ଆସିବି। ତୁ ଶୋଇଥିବୁ, ମୁଁ ଆସି ପହଞ୍ଚିବି। ହୁଁ, ଆରେ ଶୋଇଥିବୁ, ମୁଁ ଆସି ପହଞ୍ଚିବି। ଆରେ ଶୋଇଥିବୁ, ମାମା ଆସି ପହଞ୍ଚିବି। ତୋ ପାଇଁ କ'ଣ ଆଣିବି କହ, କ'ଣ ଆଣିବି କହ। ତୁ ଫୋନ୍ ଭିଡ଼ିଓ କଲ୍ କରିବୁ, କ'ଣ ଆଣିବି କହିବୁ, ମୁଁ ଆଣିବି। ଏ ହେ ପିଲା ଅଇଁଠା ଲଗେଇ ସାରିଲାଣି। ଏଇ ଏ ଦେଖ ଦେଖ, ଅଇଁଠା ଲଗେଇଛି। ଏଇ ଦେଖ, ତୁ ଯାହା ଫୋନ୍ କରିକି ଭିଡ଼ିଓ କଲ୍ କରିବୁ, ମୁଁ ସେ ଆଣିବି, ହେଲା? ହୁଁ, ମୋ ସୁନା। ହଉ ଛାଡ଼େ, ଜେଜେ ଠିଆ ହେଲାଣି ବାହାରେ, ମୋତେ ନେଇକି ଯିବେ ବୋଲି।
ଛାଡ଼େ ମା।
ଜେଜେ ଠିଆ ହେଲାଣି ପା।
ମାମା
ଯା ଯା, ମାମା ପାଖରେ ବସ। ହଉ, ଆସୁଛି। ହଁ, ଆସୁଛି। ହଁ, ଯାଉଛି। ହଁ, ବାସ୍ ଗୁନ ଆସ ରେ, ଯାଉଛି। ହଁ, ନାଇଁ, ହଉ। ତ ବାପା ଆସିଥିଲେ, ଛାଡ଼ିକି ଗଲେ। ବର୍ତ୍ତମାନ ମୁଁ ଏଇଖିନା ସାଲେପୁର ମାର୍କେଟରେ ଅଛି, ବସଷ୍ଟାଣ୍ଡରେ ଅଛି। ବସ୍ ଏପର୍ଯ୍ୟନ୍ତ ଆସିନି, ବସ୍କୁ ଅପେକ୍ଷା କରିଛି। ବସ୍ ଏଇପଟୁ ହିଁ ଆସିବ, କେତେବେଳେ ଆସୁଛି ଆସୁ। ବର୍ଷା ବି ଝିପଝିପି ପକାଉଛି। କଟକ ଆଡ଼ୁ ବସ୍ ଆସିଗଲା ହରଗୌରୀ, କିନ୍ତୁ କେନ୍ଦ୍ରାପଡ଼ା ଆଡ଼ୁ ବସ୍ ଆସିନି ଏପର୍ଯ୍ୟନ୍ତ। ହରଗୌରୀ ବସ୍ ଆସିଗଲା।
तैयारी कैसे चल रही?
943705550। एवरग्रीन वही रहता है जिसमें हो स्ट्रेंथ और स्फूर्ति का सही
କଣ ଲଗେଇଛ ବ୍ରୋ? ସିକ୍ରେଟ ଅଛି, ସିକ୍ରେଟ ଅଛି। ସିକ୍ରେଟ ଟେମ୍ପଟେସନ ପରଫ୍ୟୁମ୍ସ ଏବଂ ବଡି ସ୍ପ୍ରେ।
ତ ବର୍ତ୍ତମାନ ଇଭିନିଂ ହେଇଗଲା। କାମ ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ଟା କରିପାରିନଥିଲି। ଆସିକି ପହଞ୍ଚିଲି କେତେବେଳେ ନା ଗୋଟାଏ ଖଣ୍ଡେ ଟାଇମ୍ ହେଇଯାଇଥିଲା, ଆସିକି ଭୁବନେଶ୍ୱରରେ ପହଞ୍ଚିଲି। ବ୍ୟସ୍ତ ଭିତରେ, କାମ ବ୍ୟସ୍ତ ଭିତରେ ସେଇଟା ମୁଁ ଏବେ ଆପଣମାନଙ୍କୁ ଜଣାଉଛି କାମ ବ୍ୟସ୍ତ କ'ଣ। ସେ ପିକୁନ ତାର କ'ଣ ଏମିତି କ'ଣ ଲୋ ବୋହୁ। ତ ଏପଟେ ଇଏ ଚାଲିଛି କ'ଣ ନା ଆମର ଏখাନେ ପ୍ୟାକିଂ ଚାଲିଛି। ଏଗୁଡ଼ା ସବୁ ପ୍ୟାକିଂ ହେଉଛି ବର୍ତ୍ତମାନ। ଗ୍ୟାସ୍ ଫ୍ୟାସ୍ ପ୍ୟାକିଂ ହେବ, ଡାଲି ଫାଲି ଏଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ପ୍ୟାକିଂ ହେବ। ମସଲା ଫସଲା ଏଗୁଡ଼ା ସବୁ ପ୍ୟାକିଂ ହେବ। କ'ଣ ପାଇଁ ନା ଆପଣମାନେ ଜାଣିସାରିଛନ୍ତି କି ଆମେ ଲାଭାସା ଯାଉଛୁ, ଆଜି ରାତିରେ ହିଁ ବାହାରିବୁ। ତ ସେଥିପାଇଁ ମୋତେ ଏଗୁଡ଼ା ସବୁ ଏଇଖିଣା କରିବା ପାଇଁ ପଡ଼ିବ। ପିକୁନ ତ ଘର ପୋଛାପୋଛି କରୁଛି, କାହିଁକିନା ରହିବୁନି ଯେହେତୁ 7-8 ଦିନ ରହିବୁନୁ, ଆଉ ସେଥିପାଇଁ ଟିକେ ବସାବସି କରିଦେଇକି ଟିକେ ପଳେଇଲେ ବେଟର୍ ହେବ। ଆସିବୁ ତ ସିଆଡ଼ୁ ଆସିବୁ ତ ଫ୍ଲାଟ୍ ହେଇ ପଡ଼ିବୁ। ତ ତପନ ଭାଇ ଯାଇଥିଲେ ତାଙ୍କ ଗାଁକୁ, ବର୍ତ୍ତମାନ ଆସିଲେ। ପ୍ରେମ ଭାଇ ଯାଇଛନ୍ତି ତାଙ୍କ ଘରକୁ, ସେ ବର୍ତ୍ତମାନ ଆସିବେ। ତ ସବୁ ଭାଇମାନେ ଆସିଲେ ଆମେ ବର୍ତ୍ତମାନ ବାହାରିବୁ। ତ ଭାଇମାନେ ଆସିବା ଭିତରେ ମୁଁ ମୋ କାମଟା ସରେଇଦିଏ।
बारिश बारिश।
बारिश आ गई।
ମିଷ୍ଟର ଦୀକ୍ଷି ସୂର୍ୟା।
ଏଇଟା କିନ୍ତୁ ବଡ଼ ସିଟ୍ ଥିଲା।
କରି।
ଏଇଟା।
ନା, ସେମ୍ ସିଟ୍ ଅଛି, ସେମ୍ ସିଟ୍।
ସେମ୍ ଅଛି ନା? ଆମେ ତ ସେଇ କଥା କହୁଥିଲି। ବ୍ରୋ, चले
चलो।
चले, पहाड़ में चले, पहाड़ में ना, पहाड़ों में।